ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କ ପାଇଁ ବହୁତ ଗୁଡ୍ ନ୍ୟୁଜ୍ ଅଛି। ଯେଉଁମାନେ +2 ବର୍ତ୍ତମାନ କ୍ୱାଲିଫାଏ କରିଛନ୍ତି ଏବଂ +2 ଆର୍ଟ୍ସ, ସାଇନ୍ସ ଯାହା ବି ଆପଣ କ୍ୱାଲିଫାଏ କରିଛନ୍ତି, ଆପଣମାନଙ୍କ ପାଇଁ ବହୁତ ଗୋଟେ ବଡ଼ ସୁଯୋଗ ରହିଛି ANM GNM ପାଇଁ। ANM GNM ପାଇଁ ଆପଣଙ୍କ ନୋଟିଫିକେସନ୍ ଇସ୍ୟୁ ହେଇସାରିଛି, ଯାହା ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ବର୍ତ୍ତମାନ ଆପଣ ଦେଖିପାରିବେ। ଆପଣ ଟିକେ ଦେଖି ନିଅନ୍ତୁ, ଆପଣଙ୍କର ଯାହା ବି ଅଛି ଆପ୍ଲିକେସନ୍ ଫର୍ମ ଆପଣଙ୍କର ଇସ୍ୟୁ ହେଇସାରିଛି ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆପଣ ଦେଖି ନିଅନ୍ତୁ, dmetodisha.gov.in। ଏଇ ୱେବସାଇଟ୍ ଯାଇ ଆପଣ ଦେଖିପାରିବେ ଏବଂ ଆପ୍ଲିକେସନ୍ ଫି ରିଗାର୍ଡ଼ିଂ ଯାହା ବି ଡାଟା ରହିଛି, ଆପଣ ଯାହା ବି କ୍ୱେରି ରହିଛି, ଆପଣଙ୍କର ନମ୍ବର ବି ଦିଆହେଇଛି। ଆପଣ ୱାର୍କିଂ ଆୱାର୍ସ ଆପଣଙ୍କର ରହିଛି 10ଟାରୁ ଆପଣଙ୍କର 5ଟା 30 ମଧ୍ୟରେ ଆପଣ ଯୋଗାଯୋଗ କରିପାରିବେ। ଆପଣଙ୍କର ଯାହା ଅସୁବିଧା ଅଛି, ସେଠି ସମାଧାନ କରିଦିଆଯିବ। ଦେଖନ୍ତୁ, ଆପଣଙ୍କୁ ସିଲେକ୍ସନ୍ କମିଟିରେ କେଉଁମାନେ ଅଛନ୍ତି ଆପଣ ଦେଖିନିଅନ୍ତୁ ଏବଂ ଆମେ ଦେଖିବା ଏଲିଜିବିଲିଟି ଆପଣଙ୍କର କ'ଣ ଦରକାର। 1 ନଭେମ୍ବର, ଦେଖନ୍ତୁ, ଆପଣ ଏଠି କହିଦେବାକୁ ଚାହିଁବି, ଆପଣଙ୍କର ଯେଉଁ ସେକ୍ସନ୍ ଆରମ୍ଭ ହେଉଛି, ସେଇଟା ଏ ବର୍ଷ ଟିକେ ଲେଟ୍ ହେଇଯାଇଛି। 1 ନଭେମ୍ବରରୁ ଆପଣଙ୍କର ପ୍ରତିବର୍ଷ ଆରମ୍ଭ, ମାନେ ଏଇ ବର୍ଷ ଆରମ୍ଭ ହେଉଛି। ଏବଂ ଆପଣଙ୍କର ANM ପାଇଁ ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନଙ୍କର 17 ବର୍ଷ ବୟସ ହେଇଥିବା ଦରକାର 31/12/2020 ସୁଦ୍ଧା ଏବଂ ସେମାନେ ପାସ୍ କରିଥିବା ଦରକାର 10th, +2 CHSE Odisha equivalent, okay. ଏବଂ ଆପଣ ଦେଖନ୍ତୁ, ଯଦି ଆପଣ ପିଲାମାନେ ପାସ୍ କରିଛନ୍ତି ସେ ଏକ୍ଜାମ୍ ଏବଂ ତାଙ୍କର ASHA having +2 pass eligibility ହେଇପାରିବେ, ଯେଉଁମାନେ ଆଶା ଅଛନ୍ତି ANM course ପାଇଁ। ଏବଂ only female candidates can apply. ଏଠି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ଏବଂ ME standard ଯାଏ, ଅର୍ଥାତ୍ ସପ୍ତମ ଶ୍ରେଣୀ ଯାକେ ଆପଣଙ୍କର ଓଡ଼ିଆ ଆଜ୍ ଏ ସବଜେକ୍ଟ ଥିବା ଦରକାର। ମଷ୍ଟ have ଆପଣଙ୍କର ଯେଉଁ ଓଡ଼ିଶାର, ଆପଣଙ୍କର ଓଡ଼ିଶା ରେସିଡେନ୍ସ ହେବା ଦରକାର। ଆଉଟସାଇଡ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଏଠି ଆଡ଼ମିସନ୍ କରିପାରିବେ ନାହିଁ, ସେମାନେ ସେଣ୍ଟ୍ରାଲ କାଉନସିଲିଂରେ ଆଡ଼ମିସନ୍ କରିବେ। ଏବଂ ଦେଖନ୍ତୁ, shall be medically fit for the course. ଆପଣ ମେଡ଼ିକାଲି ସେ କୋର୍ସ ପାଇଁ ଫିଟ୍ ଥିବା ଦରକାର। ଏବଂ GNM ପାଇଁ 17 ବର୍ଷ ବୟସ ହେଇଥିବା ଦରକାର 31/12/2020 ସୁଦ୍ଧା ଏବଂ candidate must have passed +2 with 40% mark. 40% mark at least ଆପଣ ଥିବା ଦରକାର। କିନ୍ତୁ ANM ପାଇଁ ସେମିତି କିଛି କୁହାଯାଏ ନାହିଁ, ସେମିତି କିଛି କ୍ରାଇଟେରିଆ ନାହିଁ। କିନ୍ତୁ ଆପଣଙ୍କର GNM ପାଇଁ ଆଟଲିଷ୍ଟ 40% ଥିବା ଦରକାର CHSE Odisha ଦ୍ୱାରା ଆଉ ଇକ୍ୱିଭାଲେଣ୍ଟ କୌଣସି କୋର୍ସ ଆପଣ କରିଥିବା। However, science is preferable. ତ ସାଇନ୍ସକୁ ପ୍ରିଫରେନ୍ସ ଦିଆଯିବ, ପ୍ରିଫରେବୁଲ୍ ଦିଆଯିବ GNM ପାଇଁ। ଦେଖନ୍ତୁ, ଆପଣଙ୍କର 10th and 10th, +2, ଅର୍ଥାତ୍ ଆପଣଙ୍କର ରହିଛି +2ରେ, 12thରେ 40% ମାର୍କ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଆପଣ ଦରକାର। ଏବଂ ଏଠି ବି ସେ କଥା କୁହାହେଉଛି, ଭୋକେସନାଲ୍ ANM କୋର୍ସରେ 40% ଥିବା ଦରକାର। ଏସବୁ ଥିଲେ ଆପଣ GNM course କରିପାରିବେ। ଏବଂ registered ANM with +2 pass. ଆପଣ ଦେଖନ୍ତୁ, 5% ଟୋଟାଲ୍ ମାର୍କ ଆପଣଙ୍କର ରିଲାକ୍ସ କରାଯିବ SC ST ପିଲାମାନଙ୍କ ପାଇଁ। ଏବଂ ASHA having +2 pass with 40% marks, 5% relaxation for SC ST candidate, is eligible for applying the GNM course. The candidate must have passed minimum ଯେଉଁ ରହିଛି ME standard ଲେବୁଲରେ ଓଡ଼ିଆ ଥିବା ଦରକାର ଏବଂ ଓଡ଼ିଶା ରେସିଡେଣ୍ଟ ହେଇଥିବା ଦରକାର। ଏବଂ ଫିମେଲ୍, ମେଲ୍ ବୋଥ୍ କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ 10% ରିଜର୍ଭେସନ୍ ରହିବ ଆପଣଙ୍କର for the male candidate of total seat. Total ସିଟ୍ର 10% ଆପଣଙ୍କର ମେଲ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହିବ ଏବଂ ସାର୍ ମେଡ଼ିକାଲି ଫିଟ୍ ସେମାନେ ଥିବା ଦରକାର। ଏବଂ ଆପଣ ଦେଖିବେ ପୋଷ୍ଟ ବେସିକ୍ BSc ଏଠି ବି ଆପଣଙ୍କର ରହିଛି। ଆପଣ ଏଠି ଦେଖିପାରୁଥିବେ, ଯାହା ରହିଛି BSc ଏବଂ ପୋଷ୍ଟ ବେସିକ୍ BSc ଏବଂ BSc, ଏସବୁ ଆପଣ ପଢ଼ି ନେବେ। ଆଉ ଯାହା ରହିଛି MSc, ଦେନ୍ ଆପଣ ରହିଛି ରିଜର୍ଭେସନ୍ କ'ଣ ରହିଛି। ରିଜର୍ଭେସନ୍ ଦେଖନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ 22.5% reservation. And ଆପଣଙ୍କର ଯିଏ ରହିଛନ୍ତି, ଆଗରୁ ଯିଏ ଚାକିରି କରିଛନ୍ତି ବା ଆଶା ଅଛନ୍ତି, ANM କରିଛନ୍ତି, PBBSc କରିଛନ୍ତି, MSc course କରିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ରିଜର୍ଭେସନ୍ 10%। ଏବଂ SC ଏମାନଙ୍କ ପାଇଁ ମୁଁ ଆପଣଙ୍କୁ କହିଲି, SC ମାନଙ୍କ ପାଇଁ 16.25% ଏବଂ ST ମାନଙ୍କ ପାଇଁ 22.5%। ଏବଂ 5% ହେଉଛି ଆପଣଙ୍କର ରିଜର୍ଭେସନ୍ କାହା ପାଇଁ ନା each category of UR, SC and ST, physical handicap ପିଲାମାନଙ୍କ ପାଇଁ। ଏବଂ 5% ରିଜର୍ଭେସନ୍ ଆପଣଙ୍କର ଗ୍ରୀନ୍ କାର୍ଡ଼ ହୋଲ୍ଡର ପିଲାମାନଙ୍କ ପାଇଁ ପ୍ରତି କାଟାଗୋରୀରେ ଏବଂ 3% ରିଜର୍ଭେସନ୍ ଆପଣଙ୍କର ୱିଡୋ, ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ। ତ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ଭାଇ ପୁରା ଓଡ଼ିଶାରେ ଏଇଟା ଲାଗୁ ହେବ। ଏବଂ ଆପଣ ଏଇଟା ଯଦି ଟିକେ ଭଲସେ ଆପଣ ଦେଖିବେ, ଆପ୍ଲିକେସନ୍ ପ୍ରୋସିଜିଓରକୁ ଆପଣ ଦେଖିବାକୁ ପାଇବେ। ଏଇଟା ଆପଣଙ୍କର 26/9/2020, 26/9/2020 11:45 PM ସୁଦ୍ଧା ଆପଣ ଆପ୍ଲାଏ, ବିଫୋର୍ ତ ତା ସୁଦ୍ଧା ଆପଣ ଆପ୍ଲାଏ କରିବେ। ତ ଆପ୍ଲାଏ ଆପଣଙ୍କର ଅନଲାଇନ୍ ଆପଣ ଆପ୍ଲାଏ କରିବେ ଏବଂ ଯେଉଁ ଚାର୍ଜେସ୍ ରହିଛି ଆପଣ ଦେଇପାରିବେ, UPIରେ ଦେଇପାରିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଦେଇପାରିବେ। ଆପଣ ବର୍ତ୍ତମାନ ଭିଜିଟ୍ କରନ୍ତୁ ୱେବସାଇଟ୍କୁ ଏବଂ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଷ୍ଟେପ୍ 1, ଫାର୍ଷ୍ଟ ଷ୍ଟେପ୍ ରହିଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଏବଂ ଆପ୍ଲାଏ ଆରମ୍ଭ ହୋଇଯାଇଛି ଆଜ୍ଞା। 26/9 ଯାଏଁ ଆପଣ ଆପ୍ଲାଏ କରିପାରିବେ। ତେଣୁ ଆପ୍ଲାଏ ଆପଣ ଜଲ୍ଦି କରିନିଅନ୍ତୁ। ଏବଂ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିକେସନ୍, ପ୍ରଥମେ ଆପଣ ଆପ୍ଲାଏ କରିବେ, ଦେନ୍ ଆପଣଙ୍କର document publication, application document verification କରାଯିବ ଆପଣଙ୍କର। ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ, ଦେନ୍ ଚଏସ୍ ଫିଲିଂ କରାଯିବ, ଚଏସ୍ ଲକିଂ କରାଯିବ, ଆପଣ କେଉଁଠି ପାଠ ପଢ଼ିବେ। ଦେନ୍ ପବ୍ଲିକେସନ୍ ଅଫ୍ ଆଲଟମେଣ୍ଟ କରାଯିବ। ଦେନ୍ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ କରାଯିବ, ଥାର୍ଡ଼ ରାଉଣ୍ଡ ଆଲଟମେଣ୍ଟ କରାଯିବ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରାଯିବ। ଦେଖନ୍ତୁ, ତ ଏଠି ଆପଣଙ୍କର ଅନଲାଇନ୍ ୱେବସାଇଟ୍ ବାରମ୍ବାର ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ରହିଛି ଆପଣଙ୍କର ଓପନ୍ ୱେବସାଇଟ୍, ଆପଣ କେଉଁଠି ୱେବସାଇଟ୍ ଓପନ୍ କରିବେ? DOHodisha, dohodisha.nic.in। Okay, ତ ଏଇ ୱେବସାଇଟ୍ ଆପଣ ଆବେଦନ କରିବେ ଏବଂ ଏଇ PDFର ଲିଙ୍କଟି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ଆଭେଲେବୁଲ୍ କରାଇଦେବି, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ଏବଂ ଯଦି ଆପଣ 26/9 ଭିତରେ ପେମେଣ୍ଟ କରି ନ ପାରୁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରନ୍ତୁ ନମ୍ବରରେ, କିଛି ସୁବିଧା ହେଇପାରିବ। କିନ୍ତୁ ଅଫଲାଇନ୍ ଆପଣ ପେମେଣ୍ଟ କରିବା ପାଇଁ ତାପରେ ସୁବିଧା ରହିଛି ଆପଣଙ୍କର। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର step 2, online application form। Step 2ରେ ଆପଣଙ୍କର ଯେଉଁ ରହିଛି PV, BSc, MSc ସବୁ କୋର୍ସ ରହିଛି, ଯେଉଁଟା ମୁଁ ଆପଣଙ୍କୁ ସେ ଡିଟେଲ୍ କହିନି, ଆପଣ ପଢ଼ି ନେବେ ଏସବୁ ଜିନିଷ। ANM, GNM ମୁଖ୍ୟତଃ ଆମେ ଆଲୋଚନା କରିଛେ। ଏବଂ 10th ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ, 10th certificate, +2 certificate, then ଆଉ ଯାହା ଆପଣ ପ୍ରଡ୍ୟୁସ୍ କରିଥିବେ ଆପଣ କୋର୍ସ ପାଇଁ, ସେଇଟା ଆପଣ କାଷ୍ଟ ହେଉ, PWD ହେଉ, ଏଇସବୁ ଜିନିଷକୁ ଭେରିଫାଏ କରାଯିବ। ଏବଂ ଆପଣ ଯଦି ଦେଖିବେ, ଏଠି ଆପଣ ଚଏସ୍ ଲକିଂ କରିସାରିଲା ପରେ ଆପଣଙ୍କୁ ଯେଉଁ ଜାଗାରେ ଆପଣଙ୍କର ହଉ, ସେ ଜାଗାରେ ଆପଣଙ୍କୁ ମାନେ ପଢ଼ିବା ପାଇଁ ସୁଯୋଗ ଦିଆଯିବ। ଏବଂ ଫାର୍ଷ୍ଟ ରାଉଣ୍ଡରେ ନହେଲେ ସେକେଣ୍ଡ ରାଉଣ୍ଡରେ ପୁଣି ଆପଣଙ୍କର ସିଲେକ୍ସନ୍ କରାଯିବ, ଯଦି ଆପଣଙ୍କ ସେ ଜାଗାରେ ଭ୍ୟାକାଣ୍ଟ ଥାଏ। ତ ଆପଣ ଯେଉଁ ରହିଛି ଫି ରହିଛି, ଆପଣଙ୍କୁ SBI ଚାଲାଣ ଦେଇପାରିବେ, ଆପଣ UPI ID ଦେଇଦିଅନ୍ତୁ, ବେଷ୍ଟ ରହିବ ସମସ୍ତଙ୍କ ପାଇଁ। UPI ଆଇଡ଼ିରେ ଆପଣଙ୍କର ସମସ୍ତଙ୍କର ଥିବ, ଆପଣ ଦେଇପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ଅପସନ୍ ରହିଛି, ଫର୍ଦର ଅପସନ୍ ଯାହା ରହିଛି, ତ ସେକେଣ୍ଡ, ଥାର୍ଡ଼ ଏସବୁ ମାନେ ରାଉଣ୍ଡ କୁହାହେଉଛି କରିବା ପାଇଁ। ଯଦି ଆପଣ ପୋଷ୍ଟ ସେ ଜାଗାରେ ରହେ, ଭ୍ୟାକାଣ୍ଟ ରହେ, ସେ ଜାଗାରେ ସିଟ୍ ଭ୍ୟାକାଣ୍ଟ ରହେ, ତାହେଲେ ଆଲଟମେଣ୍ଟ କରାଯିବ ଏବଂ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସେ ଜାଗାରେ ଦିଆଯିବ ଆପଣଙ୍କୁ କରିବା ପାଇଁ ANM ବା GNM। ଏବଂ ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ ଆପଣ ଦେଖନ୍ତୁ, ANM merit list shall prepare on the basis of career marks। Career marks ଉପରେ ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି କରାଯିବ। For calculating the career mark, 50% mark ଆପଣଙ୍କର ନିଆଯିବ HSCରୁ ଏବଂ 50% ନିଆଯିବ +2ରୁ। ତାକୁ ଆଭରେଜ୍ କରିକି ଆପଣଙ୍କ ମାର୍କ ଦିଆଯିବ ଏବଂ ଆଶାଙ୍କୁ 2% ଏକ୍ସଟ୍ରା ମାର୍କ ଦିଆଯିବ। ଏବଂ ଆପଣଙ୍କର ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, secured more marks in English +2, seniority ଆଉ ପ୍ରିଫରେନ୍ସ ଦିଆଯିବ କାହାକୁ ନା ଅଧିକା ଇଂଲିଶରେ ଯିଏ ରଖିଛନ୍ତି ଏବଂ ଆପଣଙ୍କର ସିନିୟର ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରିଫରେନ୍ସ ବି ଦିଆଯାଇପାରେ। ଓକେ, ଦେନ୍ GNM ଅନୁସାରେ ଆପଣ ଦେଖନ୍ତୁ, ସେଠି ବି ସେଇ ଜିନିଷ ରହିଛି, ସେମ୍ ଜିନିଷ ଆପଣଙ୍କର କରାଯିବ ଏବଂ ଆପଣଙ୍କୁ ସେଇ ହିସାବରେ କ୍ୱାଲିଫାଏ ଷ୍ଟ୍ରିମ୍ ଏବଂ ଇଂଲିଶ ମାର୍କ ଏବଂ ସିନିୟର ଡେଟ୍ ଅଫ୍ ବାର୍ଥ ଏସବୁ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏବଂ ଆପଣ BSc, MSc ସେଭଳି ଆପଣ ଦେଖିପାରୁଛନ୍ତି ଆପଣଙ୍କୁ କିଭଳି ସିଲେକ୍ସନ୍ କରାଯିବ। ଆପଣ କରିବାକୁ ଚାହୁଁଛନ୍ତି ଯଦି BSc, MSc କରିବାକୁ ଚାହୁଁଛନ୍ତି ଯଦି, ଓକେ, ତ ଏଇଟା ମେଡ଼ିକାଲ BSc, MSc, normal BSc, MSc ନୁହେଁ। ଏବଂ ଟ୍ୟୁସନ୍ ଫି ଆପଣ କେତେ ରହିବ ଆପଣ ଦେଖିନିଅନ୍ତୁ। ଆପଣଙ୍କର ଇୟର୍ ୱାଇଜ୍ ଟ୍ୟୁସନ୍ ଫି ଏଠି ମେନସନ୍ କରିଦିଆହେଇଛି ଏବଂ ତାପରେ ହଷ୍ଟେଲ ଆକୋମୋଡେସନ୍, ୟୁନିଫର୍ମ ଏସବୁ ଜିନିଷ ବି ଏଠି ମେନସନ୍ କରାହେଇଛି। ଆପଣ ଡିଟେଲ୍ PDFଟି ପଢ଼ି ନେବେ। ଏବଂ ଏଠି ଆପଣ ଦେଖନ୍ତୁ, procedure of students using OTP, candidate login, ଏସବୁ ଏଇଟା ଫର୍ମ। ଏଇଭଳି ଆପଣ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଭଳି ଫର୍ମ ଆପଣ ସାମ୍ନାରେ ଆସିବ ଏବଂ ଆପଣଙ୍କର ନୋଡାଲ ସେଣ୍ଟର ଯେଉଁ ରହିଛି, ଏଠି ମେନସନ୍ କରିଦିଆହେଇଛି ଲିଷ୍ଟ ନୋଡାଲ ସେଣ୍ଟର। ଏଇଟା ବି ଆପଣ ଦେଖିକି ଫିଲ୍ଅପ୍ କରିବାକୁ ଆପଣ ଇଜି ହେବ, ଏଇଟା କେଉଁ ଜିଲ୍ଲାରେ କେଉଁଠି ନୋଡାଲ ସେଣ୍ଟର ଅଛି। ଏବଂ ଆପଣ ଦେଖନ୍ତୁ, ସାର୍ଟିଫିକେଟ୍ ଏକ୍ସ ସର୍ଭିସମ୍ୟାନ୍ କୋର୍ସେସ୍, ଏପଟେ ଆପଣଙ୍କ ସାର୍ଟିଫିକେଟ୍ ଫର୍ମାଟ୍ ଆସିଗଲା, ଅଣ୍ଡରଟେକିଂ ଆସିଗଲା, ଆପଣ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଏଠି ଆଉ କିଛି ଅଧିକା କିଛି ଜାଣିବାର ନାହିଁ। ANM course ପାଇଁ ଡ୍ୟୁରେସନ୍ ଅଫ୍ 2 ଇୟର୍ସ ଏବଂ GNM ପାଇଁ 3 ଇୟର୍ସ, BSc ଆପଣଙ୍କର 4 ଇୟର୍ସ ଏବଂ PV BSc 2 years, MSc 2 years। ଏବଂ ତା ପାଇଁ ପାର୍ଟ କୋର୍ସ ଫି ଏବଂ ଆପ୍ଲିକେସନ୍ ଫି କେତେ ରହିଛି ଆପଣ ଦେଖିପାରୁଛନ୍ତି ଏଠି। କୋର୍ସ ଫି କେତେ, ଆପ୍ଲିକେସନ୍ ଫି କେତେ, ସେଇ ଅନୁସାରେ ଆପଣ ନିଜର ପଇସା ଆରେଞ୍ଜମେଣ୍ଟ କରିନିଅନ୍ତୁ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଯାହା ANM ଏବଂ GNM ବାହାରିଛି ଡିଟେଲ୍ସ। ଏବଂ ଆପଣ 29/6 ଭିତରେ, 29/9 ଭିତରେ, ସରି, 26/9 ଭିତରେ ଆପ୍ଲାଏ କରିନେବେ ବୋଲି ମୁଁ ଆଶା କରୁଛି। ଏବଂ ସମସ୍ତେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିନିଅନ୍ତୁ ଏବଂ ସମସ୍ତଙ୍କ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ପହଞ୍ଚିପାରିବ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।